ବିଜୁ ଜନତା ଦଳ କରୁଛି ରାଜରାସ୍ତାରେ ରାଲି, ଦରଦାମ ବଢ଼ିଛି ତ ସେଥିପାଇଁ ରାଲି କରୁଛି। କିନ୍ତୁ ଲୋକ ଆସିଛନ୍ତି କେଉଁଠୁ? RD କଲେଜରୁ। କେଉଁମାନେ ଆଣିଛନ୍ତି ନା +3 ମ୍ୟାଡ଼ାମ୍ ଆଣିଛନ୍ତି କଲେଜ ଷ୍ଟୁଡେଣ୍ଟମାନଙ୍କୁ। ସେମାନେ ମିଡ଼ିଆରେ ବାଇଟ୍ ଦେଉଛନ୍ତି। ଟିକେ ତ ଲଜ୍ଜା କର। ଏତେ ଘୃଣ୍ୟ ରାଜନୀତି ତମେ କେମିତି କରୁଛ? ତମକୁ ଲଜ୍ଜା ଲାଗୁନି? ଯଦି ଛେପନଣ୍ଡାରେ ବୁଡ଼ି ମର। ନବୀନ ବାବୁ ଗଲେ ବୁଲିବା ପାଇଁକା, ଚାଷୀ କିଣା ହେଇକିରି ଆସିଲେ, ଦଳୀୟ କର୍ମୀମାନେ ଆସିଲେ, କାନ୍ଦିଲେ, ମୁଣ୍ଡ ବାଡ଼େଇ ଛାତି ଲୁହ ପିଟିକିରି। ଏବେ କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ବି ରାଜନୀତିରେ ଇନଭଲ୍ଭ କଲେଣି, ଲାଷ୍ଟକୁ ରାଲିରେ ବି ଇନଭଲଭମେଣ୍ଟ କଲ। ମାନେ ଯଦି କର୍ମୀ ମିଳୁନାହାନ୍ତି, ମାନେ ଏମାନଙ୍କୁ ବି କର୍ମୀ କରିଦେଲେ, ମାନେ ଶିକ୍ଷାଟାକୁ ବି ରାଜନୀତିକରଣ କରିଦେଲେ ବିଜେଡ଼ି ମାନେ। ଆଠୁ ଆଉ ଦୁର୍ଭାଗ୍ୟଜନକ କଥା ଆଉ କ'ଣ ଦେଖିବାକୁ ମିଳିବ କହିଲ? ମୁଁ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ଯାହାକୁ ମାନେ ଲୋକଲୋଚନକୁ ଆଣନ୍ତି। ଧନ୍ୟବାଦ ମିଡ଼ିଆ ବନ୍ଧୁମାନେ। ଜୟ ଜଗନ୍ନାଥ।